ଏପଟେ। ହଁ।
ହଁ, ସେଠି ଠିକ ଅଛି। ହଁ, ସେଠି ଠିକ ଅଛି।
ଯାଜପୁର ଗାନ୍ଧୀ ଛକ ନିକଟରେ ବିଏସ୍ଏନ୍ଏଲ୍ କେବୁଲ ମରାମତି ସମୟରେ ଖୋଳା ହୋଇଥିବା ଗର୍ତ୍ତରେ ଫସିଲେ ଦୁଇ କର୍ମଚାରୀ। ଉପର ମାଟି ଧସି ଯାଇଥିବାରୁ ଏଭଳି ଘଟିଲା ଦୁର୍ଘଟଣା। ଦୀର୍ଘ ଅଧଘଣ୍ଟା ପ୍ରୟାସ ପରେ ଦୁଇ ଜଣ କର୍ମଚାରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଉଦ୍ଧାର ଦୁଇ କର୍ମଚାରୀ ହେଲେ ଗୌରହରି ପଣ୍ଡା ଏବଂ ପ୍ରିୟବ୍ରତ ଷଡ଼ଙ୍ଗୀ। ଦୁଇ ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୌରହରିଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ପ୍ରିୟବ୍ରତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା।
ପାସ୍ କରୁଥିଲି, ପାସ୍ କରି ଦେଖିଲା ବେଳକୁ ଯୋଉ ଟେଲିଫୋନ ଡିପାର୍ଟମେଣ୍ଟର ପିଲା କର୍ମଚାରୀ କାମ କରୁଥିଲେ। କାମ କରିବା ଭିତରେ ମାଟି ଧସିଗଲା। ଧସିଗଲା ପରେ ଗୋଟେ ପିଲାକୁ ଉଦ୍ଧାର କରାହେଇଛି, ତା ନାଁ ଲିଙ୍କୁ। ତାକୁ ମୁଁ ମେଡିକାଲ, ଆମର ଯାଜପୁର ମେଡିକାଲ ପଠାହେଇଛି। ଆଉ ଜଣେ ଫସିଯାଇ, ଯାହାଫଳରେ ଦମକଳ ବାହିନୀ ଆସିଲେଣି। ଆଇଏସ୍ପି ସମସ୍ତଙ୍କୁ ଡାକିଲା ପରେ ସମସ୍ତେ ଆସିଲା ପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ସେ ପିଲାଟି ଏପର୍ଯ୍ୟନ୍ତ ବାହାରି ନାହିଁ। ଟୋଟାଲ ତା ଉପରେ ମାଟି ଧସି ଯାଇଥିଲା, ଯାହାଫଳରେ କି ଖୋଳାଖୋଳି କଲା ପରେ ବର୍ତ୍ତମାନ ତା ବେକ ପର୍ଯ୍ୟନ୍ତ ବାହାରିଲା। ତାକୁ ଧୀରେ ଧୀରେ ବାହାର କରିବା ପାଇଁ ଚେଷ୍ଟା ଚାଲିଛି।
କଣ ଏ ବାଲିଆ ମାଟି ଯୋଉ ସେଥିପାଇଁ ଏମିତି?
ହଁ, ବାଲି ମାଟି ଯୋଉଟା ଉପରେ ଖାଲି ହେଇଛି, ତଳ ବାଲି ମାଟି ବୋଲି ଫସିଗଲା। ଆଉ କଣ, ବାଲି ଧସିଲା।
କେତେ କଣ ଖୋଳା ହେଇଥିଲା ନା ପୁରା ଖୋଳା?
ନାଇଁ, ଜଷ୍ଟ ସେ ଖୋଳିଛନ୍ତି ତ ଧସିଲା। ଆଉ ଖୋଳୁଥିଲେ ଟେଲିଫୋନ ଡିପାର୍ଟମେଣ୍ଟ କାମ କରିବେ ବୋଲି, ଧସିଲା, ତଳ ପିଲା ଦିଟା ଫସିଗଲେ ଆଉ।
ଆଉ ଶେଷ ଖବର ସୁଦ୍ଧା କଟକ ସ୍ଥାନାନ୍ତର ବେଳେ ପ୍ରିୟବ୍ରତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁତର ଗୌରହରି ପଣ୍ଡା ଏବେ କଟକରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ବିଏସ୍ଏନ୍ଏଲ୍ର ଏଭଳି ବେପରୁଆ କାର୍ଯ୍ୟ ଯୋଗୁଁ ଜଣେ ନିରୀହ ଲୋକର ଜୀବନ ଯିବାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ସେ ଯୋଉ କଟିଦେଲା, ଯୋଉ ଇଲେକ୍ଟ୍ରିକ୍ ବାଲା ସର୍ଟ ମାରିଛି, ଏପଟ ରୋଡ଼ ଏପଟ ସେପଟ କରିଦେଲା, ବିଏସ୍ଏନ୍ଏଲ୍ କେବୁଲଟାକୁ କାଟିଦେଲା। ଖବର ଅନ୍ତର ନାହିଁ, ସେ କାଟିଦେଲା। ଆଉ କାଟିଦେଲା, ତାପରେ ସେ ଜେସିବି ଆଣିଦେଲା। ଜେସିବିରେ ସେପଟେ ଗୋଟେ ଗାତ ଖୋଳିଲେ, 10 ଫୁଟ ପରେ ଗାତ ଖୋଳା ହେଲା। ଗାତ ଭିତରକୁ ଆମେ ଯାଇଥିଲୁ, ଆଉ କେବୁଲ ତା ଭିତରେ ପାଇବା ସମୟରେ କି ଅତଡ଼ା ଖସି ପଡ଼ିଲା। ଆଉ 2 ଜଣ ଥିଲୁ ଆଉ।
କଣ କେମିତି ତମକୁ ଉଦ୍ଧାର କରାହେଲା? ଏବେ କେମିତି ଲାଗୁଛି? ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି, ହାତଟା ଭାଙ୍ଗି ଯାଇଛି। ନାଇଁ, ଦମକଳ ବାହିନୀ ଯାଇନଥିଲେ ଆମ ପାଖକୁ ସେତେବେଳେ। ମୁଁ ଆସିଲି ଜେସିବିରେ, ସେ ଜେସିବି ବକେଟଟା ତା ଭିତରେ ଥିଲା। ଯଦି ସେ ବକେଟଟା ମୁଁ ଉଠିକି ପଳେଇ ଆସିଲି ମୁଁ।
ମୃତ୍ୟୁ ମୁଖରୁ ବଞ୍ଚିଲେ, ନିହାତି ଗୋଟେ ମୃତ୍ୟୁ ମୁଖରୁ ବଞ୍ଚିଲେ।
ହଁ, ମୃତ୍ୟୁ ମୁଖରୁ ବଞ୍ଚି।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।